ହଜାର ହଜାର ଲୋକଙ୍କ ସମାଗମ। ଏଇଟା ଯିଏ ଆଖିରେ ଦେଖିବ ସେ ବିଶ୍ୱାସ କରିବ। ଆମେ କହିଲେ ସେଇଟା ସୁନ୍ଦର ହେବନି। ଯେଉଁମାନେ ଦର୍ଶନ କରିକି ଦେଖିବେ ସେମାନେ ଜାଣନ୍ତି କେତେ ଗହଳି ଏରିଆ ରହେ। ଆଉ 12ଟାରୁ ମନ୍ଦିର ଫିଟିବ। 12ଟାରୁ ଫିର ନୀତିକାନ୍ତି ସବୁ ସରିକି 4ଟା ସୁଦ୍ଧା ନୀତିକାନ୍ତି ସବୁ ଶେଷ ହେଇଯିବ। 4ଟାରୁ ଦର୍ଶନ ଆରମ୍ଭ ହେବ, 6:30ରେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ହେଇସାରିଲା ପରେ ରାତି 11ଟା 11:30ରେ ମହାଦୀପ ଉଠିବ। ତାପରେ ବାବାଙ୍କ ଯାହା ନୀତିକାନ୍ତି ସବୁ ଚାଲିବ। ଆଉ ରାତି ସାରା ଉଜାଗର ରହିବାକୁ ପଡ଼ିବ।
କେତେ ପ୍ରସ୍ତୁତ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଉତ୍ସାହିତ ତ ଆମେ ଅଛୁ। ପ୍ରତିବର୍ଷ 2 ବର୍ଷ କରୋନା ଲାଗି କିଛି ଅସୁବିଧା ସମ୍ମୁଖୀନ ସମସ୍ତେ ହେଇଥିଲେ। ଏ ତ କରୋନା କଟକଣା ନାହିଁ, ଯେଉଁଠି ଯମ ପଶେନି କରୋନା ବା କୁଆଡ଼ୁ ଆସିବ। ଆଉ ଯେଉଁ ପାଦୋଦକ ପାଣି ପାଇକି ରୋଗ ବୈରାଗରୁ ସବୁ ରକ୍ଷା ପାଆନ୍ତି ଦେବତା ମହାଦେବଙ୍କର, ଆଉ ସେ ଏରିଆରେ ଭୟଭ୍ରାନ୍ତି ମଧ୍ୟ କିଛି ନାହିଁ, ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା।
ଲଡ଼ୁ ବାବାଙ୍କର ମହାଶିବରାତ୍ରି ଯୋଗୁଁ ସବୁ ରିପେୟାରିଂ ଚାଲିଛି। ଆଉ
କ'ଣ ସବୁ?
ଏଇ କାଠ କାମ ଆଉ ମନ୍ଦିର ସବୁ ରଙ୍ଗ ଚାଲିଛି, ଆଉ ପୋଖରୀ ସଫା ଚାଲିଛି, ଏସବୁ ଚାଲିଛି କାମ। ଆଉ
ସରିଗଲାଣି ନା କ'ଣ କହିବେ?
ହଁ, ମୋର କାମ ସରିଗଲାଣି। ଆଉ ରିପେୟାରିଂ ସବୁ ଠାକୁରଙ୍କର ଯାହା କବାଟ, ରୋଷେଇ ଘର କବାଟ, ମହାଶିବରାତ୍ରି ପାଇଁ ସବୁ ରିପେୟାରିଂ ସବୁ ଚାଲିଛି।
ଶିବରାତ୍ରି ପାଇଁ।
ଆଉ
ଏ ବର୍ଷ ଶ୍ରୀ ଲଡ଼ୁକେଶ ମହାଦେବଙ୍କ ଜାଗର ଯାତ୍ରା ପାଇଁ ଆମର ବୈଠକ ଦୁଇଥର କରାଯାଇଛି। ବୈଠକରେ ଆମର ସମସ୍ତ ପ୍ରସ୍ତୁତି ପାଇଁ ବ୍ୟବସ୍ଥା କରାହେଇଛି। ଯେହେତୁ ଏ 2 ବର୍ଷ, ଲାଷ୍ଟ 2 ବର୍ଷରେ କରୋନା ଯୋଗୁଁ ଟିକେ ରେଷ୍ଟ୍ରିକ୍ସନ୍ ଥିଲା, ଏ ବର୍ଷ ଅଧିକ ଭକ୍ତ ସମାଗମ ହେବାର ଆଶଙ୍କା ଅଛି। ତେଣୁକରି ଆମେ ଅଧିକ ଭକ୍ତଙ୍କୁ କେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ, ସେଥିପାଇଁ ଆଡିକ୍ୱେଟ୍ ପୋଲିସ ଫୋର୍ସର ବ୍ୟବସ୍ଥା କରାହେଇଛି। ସମସ୍ତ ଭକ୍ତମାନେ ଧାଡ଼ିରେ ଯାଇକି ଦର୍ଶନ କରିବେ ଏବଂ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାର କିଛି ଅସୁବିଧା ହେବ ନାହିଁ ବୋଲି ଟ୍ରାଫିକକୁ ଡାଇଭର୍ସନ କରାଯିବ ସେଦିନ। ଏବଂ ଯେଉଁମାନେ ଦୀପ ଜାଳିବେ, ଯେଉଁ ଭକ୍ତମାନେ, ସେଥିପାଇଁ ମଧ୍ୟ କେଉଁଠି ବସି ଦୀପ ଜାଳିବେ ସେଥିପାଇଁ ବ୍ୟବସ୍ଥା କରାହେଇଛି। ଡିମାର୍କେଟେଡ୍ କରାହେଇଛି, ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି, ସଫିସିଏଣ୍ଟ ଆଲୋକ ବ୍ୟବସ୍ଥା କରାଯାଇଛି। ତା ସହିତ ସ୍ୱଚ୍ଛତା ରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର କେମିତି ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିପାରିବେ, ସେବାୟତମାନଙ୍କୁ ଅନୁରୋଧ କରାଯାଇଛି ଏବଂ 10:30 ବେଳେ ଆମର ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।